ମୋହନ। ସେପଟେ ଶ୍ରୀମନ୍ଦିରରେ ଗଳା ବାଟ ଦେଇ ପଶିଲେଣି ସନ୍ଦିଗ୍ଧ। ଅସୁରକ୍ଷିତ ହେଲାଣି ଶ୍ରୀମନ୍ଦିର, ଖୁସିରେ ରସଗୋଲା ଖାଉଛନ୍ତି ଶାସକ ଦଳ। ହଁ ଆଜ୍ଞା, ରାଜ୍ୟ ସହ ଏବେ ଶ୍ରୀମନ୍ଦିର ବି ଅସୁରକ୍ଷିତ ହୋଇପଡ଼ିଲାଣି। ଗଳା ବାଟ ଦେଇ ଲୁଚି ଛପି ଶ୍ରୀମନ୍ଦିରରେ କିଛି ସନ୍ଦିଗ୍ଧ ପଶୁଥିବା ଏକ ଭିଡିଓ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରେ ପୋଲିସ ଛାଉଣି ଏବଂ ହାଇ ସିକ୍ୟୁରିଟି ଆଲର୍ଟ ଥିବା ସତ୍ତ୍ୱେ ଏମାନେ ଶ୍ରୀମନ୍ଦିର ଭିତରକୁ କେମିତି ଗଲେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ କଣ କରୁଥିଲେ, ସେ ନେଇ ପ୍ରଶ୍ନ ଉଠିଲାଣି। ଏହା ସହ ଡବଲ ଇଞ୍ଜିନ ସରକାରରେ ଡବଲ ସୁରକ୍ଷା କୁଆଡେ ଗଲା, ସେ ନେଇ ମୋହନ ସରକାରଙ୍କୁ ପ୍ରଶ୍ନ ଉଠିଲାଣି। ତେବେ ରଥଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମାଳମାଳ ସୁରକ୍ଷା କର୍ମୀ ଶ୍ରୀମନ୍ଦିର ବାହାରେ ଜଗିଥିବା ବେଳେ ଶ୍ରୀମନ୍ଦିର ଭିତରେ ମଧ୍ୟ ମାଳ ମାଳ ପୋଲିସ ମୁତୟନ ରହିଥିଲେ। ତଥାପି ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଭିତରେ ଚାରି ଜଣ ସନ୍ଦିଗ୍ଧ ଯୁବକ ଚଢିଗଲେ। କେଉଁ ଉଦ୍ଦେଶ୍ୟରେ ଏମାନେ ଚଢିଥିଲେ, ତାହା ଏଯାଏଁ ଜଣାପଡ଼ିନାହିଁ। ଏ ସମ୍ପର୍କରେ ପୋଲିସ ପାଖରେ ସୂଚନା ଅଛି କି ନାହିଁ, ତାହା ବି ଜଣାପଡ଼ିନଥିବା ବେଳେ କେତେ ସୁରକ୍ଷିତ ଶ୍ରୀମନ୍ଦିର, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଅନେକ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବା ବେଳେ ଏବେ ଶ୍ରୀମନ୍ଦିର ଭିତରକୁ ଲୁଚି ଛପି ସନ୍ଦିଗ୍ଧ ପଶିଲେଣି। କିନ୍ତୁ ସରକାର ଏବଂ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ମନ୍ତ୍ରୀ କଣ କରୁଛନ୍ତି, ଏ ସମ୍ପର୍କରେ କେମିତି ଅବଗତ ରହୁନାହାନ୍ତି, ତାକୁ ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ବଢିଲାଣି। ଅନ୍ୟପଟେ ବିରୋଧୀ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏବଂ ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିବା ସହ ମୋହନ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେବେ ବିଜେଡି ସରକାରରେ ହୋଇଥିବା ପରିବର୍ତ୍ତନକୁ ହଟାଇ ନିଜର ଛାପ ଛାଡ଼ିବା ପାଇଁ ମୋହନ ସରକାର ଶ୍ରୀମନ୍ଦିରରେ ଅନେକ ପରିବର୍ତ୍ତନ କରୁଥିବାରୁ ଏବଂ ଖାମଖିଆଲ ମନୋଭାବ କାରଣରୁ ଏପରି ଘଟଣା ଘଟୁଥିବା ବିଭିନ୍ନ ମହଲରେ ଆଲୋଚନା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।